କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କୋଏରମାଣ୍ଡୁ ଗ୍ରାମପଞ୍ଚାୟତର ତିତେରିପାଲ ଖେଳ ପଡ଼ିଆରେ ଚାଲିଥିବା ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ବାଟିମୁଣ୍ଡା ଦଳ ଏବଂ ତିତେରିପାଲ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ମୋଟ 12 ଓଭର ଖେଳ ହୋଇଥିଲା। ଏଥିରେ ପ୍ରଥମେ ବ୍ୟାଟିଂ କରି ବାଟିମୁଣ୍ଡା ଦଳ 12 ଓଭରରେ 108 ରନ୍ କରି ଚାମ୍ପିୟନ ହୋଇଥିବା ବେଳେ ପଛରେ ବ୍ୟାଟିଂ କରିଥିବା ତିତେରିପାଲ ଦଳ 12 ଓଭରରେ 100 ରନ୍ କରି ରନର୍ସ ଅପ୍ ହୋଇଥିଲା। ଏଥିରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଫିରିଙ୍ଗିଆ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଦିଗାଲ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ନୀଳମଣି ଦିଗାଲ ଏବଂ ରୁଦ୍ର ଦିଗାଲ ଅମ୍ପାୟାର ଭାବେ ଦାୟିତ୍ୱ ତୁଲାଇଥିଲେ। ଶେଷରେ ଚମ୍ପିୟନ ଦଳକୁ ମୁଖ୍ୟ ଅତିଥି ଶ୍ରୀମତୀ ସସ୍ମିତା ଦିଗାଲ ଟ୍ରଫି ସହ 4000 ଟଙ୍କା ଅର୍ଥରାଶି ଏବଂ ରନର୍ସ ଦଳକୁ ଟ୍ରଫି ସହ 3000 ଟଙ୍କା ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଅନୁଭବ ଦିଗାଲ ଆୟୋଜନ କରିଥିଲେ। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।